हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କେନ୍ଦ୍ରାପଡ଼ା କେବିକେର ଟେକ୍ନୋଲୋଜି ପାର୍କ, ଅର୍ଥକରୀ ଫସଲ ଜେରେନିୟମର କୃଷି କୌଶଳ, ପ୍ରାଣୀପାଳନ ଦିଗରେ ଉଦ୍ୟୋଗୀଙ୍କ ପ୍ରୟାସ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଜପୀଠ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯିବା ପରେ ସେଠାରେ ପ୍ରତିଷ୍ଠା କରାଯାଇଛି ଏକ ସୁନ୍ଦର ଟେକ୍ନୋଲୋଜି ପାର୍କ, ଯାହାକି ଆଖପାଖ ଅଞ୍ଚଳର ଚାଷୀଙ୍କୁ ଜ୍ଞାନ ଆହରଣର ସୁଯୋଗ ଦେଉଛି। ଆଜି ସେ ସମ୍ପର୍କରେ କିଛି।
ସଠିକ୍ ଉପଯୋଗ ଜାଣିଥିଲେ କୌଣସି ବି ଜିନିଷ ଅଦରକାରୀ କି ପରିତ୍ୟକ୍ତ ନୁହେଁ। ଏଇ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗଜପୀଠ ଗାଁର 1.5 ଏକର ଜାଗା। ଦିନେ ପରିତ୍ୟକ୍ତ ହୋଇପଡ଼ିଥିବା ଏହି ଦୁଇଟି ପୋଖରୀ ଓ ଜମି ଏବେ କେବଳ ପରିଷ୍କାର ପରିଚ୍ଛନ୍ନ କି ସବୁଜ ସୁନ୍ଦର ହୋଇନି, ଏହା ଗଜପୀଠ ଗାଁର କିଛି ଚାଷୀଙ୍କୁ ରୋଜଗାର ଦେଉଛି ଏବଂ ଶହ ଶହ ଚାଷୀଙ୍କୁ ସମନ୍ୱିତ ତଥା ବନ୍ୟା ସହଣୀ କୃଷି ପଦ୍ଧତି ଆପଣେଇବା ପାଇଁ ଉତ୍ସାହିତ ମଧ୍ୟ କରୁଛି। ଏସବୁ ପଛରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ପ୍ରମୁଖ ଭୂମିକା। କେବିକେ ପକ୍ଷରୁ ବନ୍ୟା ଓ ବାତ୍ୟା ପ୍ରବଣ ଗଜପୀଠ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରି National Innovation in Climate Resilient Agriculture ବା ନିକ୍ରା ପ୍ରକଳ୍ପ ଅଧୀନରେ ଏହି 1.5 ଏକର ଜାଗାରେ ଏଗ୍ରିକଲଚର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା କରାଯାଇଛି। ଏହି ପାର୍କରେ ମୁଖ୍ୟତଃ ବନ୍ୟା ବାତ୍ୟା ସତ୍ତ୍ୱେ କିପରି ପୋଖରୀରେ ମାଛ ଓ ବତକ, ହୁଡ଼ାରେ ମକା ଓ ଅନ୍ୟ ପନିପରିବା ଆଦି ଚାଷ କରିହେବ ତାହା ଦେଖିବାକୁ ମିଳୁଛି।
Village Climate Risk Management Committee ସେଟା ଗଠିତ ହେଲା। ଗଠିତ ହେଲା ବେଳେ ଆମେ 51 ଜଣ ଚାଷୀଙ୍କୁ ନେଇକରି ଗୋଟେ କମିଟି ଗଠନ କରି ତାଙ୍କ ସହିତ ଆମର ସମସ୍ତ ବୈଜ୍ଞାନିକ ମିଶି ତାଲିମ ପ୍ରଦାନ କରି, ବହୁତ ସହଯୋଗ ଦେଇ ଏବଂ ଆଲୋଚନା କରି ଆମେ ଏଇ ଦୁଇଟା ପୋଖରୀକୁ ନେଇକି ଗୋଟେ କ୍ଲାଇମେଟ୍ ରେଜିଲିଏଣ୍ଟ ଟେକ୍ନୋଲୋଜି ପାର୍କ ଏଠି ଗାଁରେ ଆମେ ପ୍ରତିଷ୍ଠା କରିଛୁ। ଯେଉଁଠି ଦୁଇଟା ପୋଖରୀ ଅବ୍ୟବହୃତ ପୋଖରୀ ଥିଲା, ବର୍ତ୍ତମାନ ସେ ଦୁଇଟା ପୋଖରୀ ଆମେ ମାଛ ଚାଷ କରିଛୁ, ବତକ ଚାଷ ହୋଇଛି, ତାର ହୁଡ଼ାରେ ଆମର ମକା ଚାଷ ହୋଇଛି, ବାଇଗଣ ଚାଷ ହୋଇଛି।
କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ତରଫରୁ ଆମର 4000ଟି ଏକର ପ୍ରତି 4000 ଗୋଟି ଇୟରଲିଙ୍ଗସ୍ ବା ବର୍ଷିକିଆ ଯାଆଁଳ ଯୋଗାଇ ଦିଆଯାଇଥିଲା। ଇୟରଲିଙ୍ଗସ୍ ଯୋଗାଇ ଦେବାର କାରଣ ହେଉଛି ଏଟାର ଚାଷର ଅବଧିକୁ କମ୍ କରାଯାଇପାରିବ। 6 ମାସ ଭିତରେ ଯେଉଁଗୁଡ଼ାକି ମାଛ କିଲେ ବା କିଲେ ଉପରେ ମଧ୍ୟ ହୋଇପାରିବେ। ତ ସେଇ ପ୍ରଣାଳୀରେ ସେମାନେ ଚାଷ କରିଥିଲେ। ଚାଷ କଲା ପରେ ତାପରେ ତାଙ୍କୁ ମଧ୍ୟ ଯେଉଁ ଫ୍ଲୋଟିଂ ଫିଡ୍ ବା ଭାସମାନ ଖାଦ୍ୟ ଦେଇକି କେମିତି ତାର ଏଫ୍ସିଆର୍କୁ କମ୍ କରାଯାଇପାରିବ ସେଇ ବିଷୟରେ ପରାମର୍ଶ ଦିଆଯାଇଥିଲା।
ଦେଖିକିରି ଲୋକ ଖୁସି ହେଉଛନ୍ତି। ଲୋକ ଏମିତି କଲେ ଆମେ ସେମାନେ ଆମ ଦେଖିକି ପୋଖରୀ ପାଖ ଗାଁ ଲୋକ ବି ଖୁସି ହେଉଛନ୍ତି, ସେମାନେ ଚାହୁଁଛନ୍ତି କରିବା ପାଇଁ। ତେଣୁ ଆମେ ଏଥିରେ ଲାଭବାନ ହେଉଛୁ। ତେଣୁ କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗ ସେ ଆମ ଗାଁକୁ ନିକିରା ଗାଁକୁ ନେଇଛନ୍ତି। 5 ବର୍ଷ ସେ ରହିବେ, ଆମ ଗାଁର ଉନ୍ନତି ହେବ। ଆର୍ଥିକ ଅବସ୍ଥା ଖରାପ ଥିଲା ଆମ ଗାଁର, ସବୁ ବର୍ଷ ବନ୍ୟା ହେଇକି ଧୋଇ ଯାଉଛି।
ପୋଖରୀ ହୁଡ଼ାରେ ମକା ଓ ଭାଡ଼ି ପଦ୍ଧତିରେ ଲତାଜାତୀୟ ପନିପରିବା ଫସଲ ସହିତ ଚାଷୀଙ୍କ ଆୟକୁ ଆହୁରି ବଢ଼ାଇବା ପାଇଁ ଛତୁ ଚାଷ, ଜିଆଖତ ଓ ଆଜୋଲା ଉତ୍ପାଦନ, ଅଳ୍ପ ଖର୍ଚ୍ଚରେ ପଲିହାଉସ୍ କରି ତା ଭିତରେ ବନ୍ୟା ସହଣୀ କିସମ ପରିବା ଚାରା ଉତ୍ପାଦନ ଆଦି ମଧ୍ୟ କରାଯାଉଛି। ଏହାଦ୍ୱାରା ଗାଁର ବହୁ ମହିଳା ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ପରିବର୍ତ୍ତିତ ଜଳବାୟୁରେ ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳ ଏଇ କେନ୍ଦ୍ରାପଡ଼ା ଜିଲ୍ଲା। ତ ଏହି ସକାଶେ ଚାଷୀ ଭାଇମାନେ କିପରି ଏଇ ବନ୍ୟା ବାତ୍ୟା ଅଞ୍ଚଳରେ କିପରି ଉନ୍ନତ ଜ୍ଞାନକୌଶଳ ଯାହା ବାହାରିଛି ଆମର ଜାତୀୟ ସ୍ତର ଗବେଷଣା କେନ୍ଦ୍ର ତଥା ରାଜ୍ୟ ସ୍ତର ଗବେଷଣା କେନ୍ଦ୍ର ଯାହା ବାହାରିଛି ତାକୁ କିପରି ୟୁଟିଲାଇଜ୍ କରିକି ସେମାନେ ଚାଷକୁ ଦୀର୍ଘମିଆଦୀ କରିବେ ଏବଂ ସଷ୍ଟେନେବୁଲ୍ କରିବେ, ଏଇଟାର ମୁଖ୍ୟ ଲକ୍ଷ୍ୟ।
ସ୍ତ୍ରୀ ଲୋକମାନେ ଆଗରୁ ଯେଉଁ ଛଣ, ଯେହେତୁ ଏଇଟା ଗୋଟେ ଧାନ ଚାଷର ମୁଖ୍ୟ ଫସଲ ଥିଲା ଏଇ ଗାଁ, ଏହାର ଛଣ ସବୁ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିଲା। ତେଣୁ ତାକୁ ଆମେ ବ୍ୟବହୃତ କରିବା ପାଇଁ ମୁଁ ଛତୁ ଚାଷର ପ୍ରଣାଳୀ ସେମାନଙ୍କୁ ଶିଖାଇଥିଲି। ତେଣୁ ସେମାନେ ଛତୁ ଚାଷ କରିବା ସହିତ ସେ ଛତୁର ବାହାରୁଥିବା ନଡ଼ାକୁ ଆମେ ଏଠି ଆଜୋଲା, ଆମର ଜିଆ ଖତ ଟାଙ୍କି 5ଟା କରିଛୁ। ସେ ଜିଆ ଖତ ଟାଙ୍କିରେ ପକାଇ ସେମାନେ ଜିଆ ଖତ ପ୍ରସ୍ତୁତ କରୁଛନ୍ତି ଏବଂ ଜିଆ ଖତକୁ ପନିପରିବା ଚାଷ ବି କରୁଛନ୍ତି। ସେ ପନିପରିବା ପୋଖରୀ ହୁଡ଼ାରେ ଯେଉଁ ପନିପରିବା ଚାଷ କରାହେଉଛି, ସେ ଜିଆ ଖତକୁ ସେମାନେ ଦେଇ ସେଥିରୁ ଉପକୃତ ହେଉଛନ୍ତି।
ଏଇ ଏରିଆରେ ଏସବୁ ଆଗରୁ କିଛି ହେଇନଥିଲା ନା, ଏସବୁ ସେମିତି ଇଏ ହେଇକି ଅନାବସ୍ଥା ଅବସ୍ଥାରେ ପଡ଼ିଥିଲା। ଯେହେତୁ କାର୍ଯ୍ୟରେ ଲଗା ହେଇଛି, ଭଲ ପାର୍କ ହେଇପାରୁଛି, ଲୋକମାନେ ବୁଲିବାକୁ ଦେଖିବାକୁ ଆସିପାରୁଛନ୍ତି, ସେଥିପାଇଁ ଆମେ ବି ବହୁତ ଗର୍ବିତ ହେଇପାରୁଛୁ ଆମ ଗ୍ରାମରେ ଏସବୁ ହେଇବା ପାଇଁ। ଗ୍ରାମବାସୀମାନେ ଆ ଦ୍ୱାରା ଯେଉଁ ଉପକୃତ ହେଇପାରୁଛନ୍ତି, ସେଥିଦ୍ୱାରା ବି ତାଙ୍କର ମାନେ ଧାରଣା ଯେଉଁ ସ୍ଥିତି ଟିକେ ବଦଳୁଛି। ସେମାନେ ଗୋଟେ କାମରେ ବସିବା ସମୟରେ, ଅବସର ସମୟରେ କିଛି କାର୍ଯ୍ୟ କରିପାରୁଛନ୍ତି, କାର୍ଯ୍ୟରେ ସମୟ ଦେଇପାରୁଛନ୍ତି, ତା ଦ୍ୱାରା ଉପକୃତ ହେଇପାରୁଛନ୍ତି।
କେବଳ ଏଇ 1.5 ଏକରର ଫାର୍ମ ନୁହେଁ, ଗାଁର କିଛି ଚାଷୀ ଓ ମହିଳାଙ୍କୁ ବନ୍ୟାଞ୍ଚଳ ଉପଯୋଗୀ ଉନ୍ନତ ପ୍ରଣାଳୀର ଛେଳି ଘର ଓ କୁକୁଡ଼ା ଘର ଆଦି ଯୋଗାଇ ଦିଆଯାଇଛି। ଏହା ସେମାନଙ୍କ ରୋଜଗାର ବୃଦ୍ଧିରେ ବେଶ୍ ସହାୟକ ହେଉଛି। ଏଥିସହିତ ଆଉ କିଛି ଉଦ୍ୟୋଗୀଙ୍କୁ କୃଷି ଯନ୍ତ୍ରପାତି ଭଡ଼ାରେ ଲଗାଇ ଜୀବିକା ନିର୍ବାହର ପନ୍ଥା ବତାଇଛି କେବିକେ।
ଆମ ଗାଁରେ ବହୁତ କୃଷି ଯନ୍ତ୍ରପାତି ଦିଆଯାଇଛି। କୃଷି ଯନ୍ତ୍ରପାତି ସ୍ପ୍ରେୟାର ମେସିନ୍, ପାୱାର ଟିଲର, ଧାନ ବାଡ଼ା ମେସିନ୍, ପାଣି କଳ ଧରୁ ଆମେ ତାକୁ ସ୍ୱଳ୍ପ ମୂଲ୍ୟରେ ଲୋକମାନଙ୍କୁ ବହୁତ ଦେଇ ବି ଭଡ଼ା ପଇସା ଆଦାୟ ହେଉଛି ଆଉ ବହୁତ ଲୋକ ବି ସାହାଯ୍ୟ ପାଉଛନ୍ତି।
କୁକୁଡ଼ା ଚାଷ ଭଲସେ କରିପାରିକିରି ନିଜ ପରିବାରର ପ୍ରତିପୋଷଣ କରିପାରିବି ବୋଲି ମୋର ଆଶା ଅଛି। ଆମର ଏଇଟା ଧୋଇ ମରୁଡ଼ି ଏରିଆ, ପାଣି ହୋଇଯାଏ ବହୁତ, ବନ୍ୟା ହେଲେ ପାଣି ହୋଇଯାଏ। ତେଣୁ ଏଇ ଘରଟା ଯେଉଁ ଦେଇଛନ୍ତି, ବନ୍ୟା ହେଲା ମାନେ ଆମେ ତାକୁ 2-4 ଫୁଟ ଉଚ୍ଚାକୁ ଉଠାଇ ପାରିବୁ। ତେଣୁ କୁକୁଡ଼ାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଏଇ ଉଠା ଘରଟି କୃଷି ବିଜ୍ଞାନ କେନ୍ଦ୍ର ଆମକୁ ଦେଇଛନ୍ତି। ଆମେ କୁକୁଡ଼ା ଚାଷ କରି ନିଜ ପରିବାରର କିଛି ପ୍ରତିପୋଷଣ କରିପାରିବୁ ବୋଲି ଆମର ଆଶା ଅଛି।
ପ୍ରାକୃତିକ ଦୁର୍ବିପାକକୁ ରୋକିବା ସିନା ଅସମ୍ଭବ, କିନ୍ତୁ ଉପାୟ ଜାଣିଥିଲେ ପ୍ରତିକୂଳ ପରିସ୍ଥିତି ଭିତରେ ବି ଜୀବିକା ନିର୍ବାହ ଯେ ଅସମ୍ଭବ ନୁହେଁ, ତାହା ପ୍ରମାଣିତ କରୁଛି ଗଜପୀଠର ଏହି କୃଷି ପାର୍କ।
ଅର୍ଥକରୀ ଫସଲ ଜେରାନିୟମ, ଯାହାକି ଏକ ସୁଗନ୍ଧି ଫସଲ ଭାବରେ ଖ୍ୟାତ। ଏହାର କୃଷି କୌଶଳ ଓ ଲାଭ ସମ୍ପର୍କରେ ଆଜି ଆମେ ଜାଣିବା କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତଙ୍କ ଠାରୁ।
ଆସନ୍ତୁ ଜାଣିବା ଗୋଟେ ସୁବାସିତ ଗଛ ବିଷୟରେ, ଯାହା ନାଁ ହେଉଛି ଜିରାନିୟମ। ଆମର ଯେଉଁ ଆରୋମା ମିଶନ ଅଫ୍ ଇଣ୍ଡିଆ ଯେଉଁ ଅଛି, ତାଥିରେ ଜିରାନିୟମକୁ ବହୁତ ପ୍ରମୋଟ୍ କରାଯାଇଥିଲା, କାହିଁକିନା ୟାକୁ ଏକର ପିଛା ଆମକୁ ଲକ୍ଷାଧିକ ଟଙ୍କା ଇଏ ଲାଭ ଦେଇପାରୁଛି। ଆଉ ଆମ ଦେଶରେ ଆନ୍ଧ୍ରା, ତାମିଲନାଡ଼ୁ, କର୍ଣ୍ଣାଟକା, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶରେ ଏଇ ଜିରାନିୟମର ଚାଷ ବହୁତ ମାତ୍ରାରେ ଚାଷୀ ଭାଇ ଭଉଣୀମାନେ କରୁଛନ୍ତି। ଏହାକୁ ଯେକୌଣସି ଜଳବାୟୁରେ ଏଇ ଚାଷଟା ହେଇପାରିବ ଆଉ ଯେକୌଣସି ମାଟିରେ ବି ହେଇପାରିବ, କିନ୍ତୁ ଯେଉଁ ମାଟିରେ ଟିକେ ଅମ୍ଳତା ରହୁଛି ଆଉ pH 5.5ରୁ 7 ରହୁଛି, ମାନେ ନିୟର ନ୍ୟୁଟ୍ରାଲ୍ pH, ସେଇ ସଏଲ୍ରେ ବହୁତ ଭଲ ହେବ। ତାମାନେ ଜିରାନିୟମ ଚାଷ ପାଇଁ ଏଇଟା ବହୁତ ସୁଟେବଲ୍ ଆମ ରାଜ୍ୟ। ଆଉ ୟାକୁ ବେଶୀ ବର୍ଷା ବି ଦରକାର ପଡ଼େ ନାହିଁ।
ପ୍ରାୟ 1000ରୁ 1500 ମିଲିମିଟର ଯେଉଁ ଜାଗାରେ ବର୍ଷା ହେଉଥିବ, ସେଇଠି ଆମେ ଆରାମରେ ଏଇ ଚାଷକୁ ନେଇପାରିବା। ଆଉ ଯେଉଁଠି କମ୍ ବର୍ଷା ବି ହେଉଛି, ସେଇଠି ଆମେ ଜଳସେଚନ ଦେଇକି ବି ମଧ୍ୟ ଏଇ ଜିରାନିୟମ ଚାଷଟାକୁ କରିପାରିବା। ଯେହେତୁ ଜିରାନିୟମ ହେଉଛି ଗୋଟେ ବାସ୍ନାଯୁକ୍ତ ଗଛଟେ, ୟାର ପତ୍ର ଆଉ ଫୁଲ ହେଉଛି ତାର ଇକୋନୋମିକ୍ ପ୍ରଡ଼କ୍ଟ। ପ୍ରାୟତଃ ୟାର ପତ୍ରକୁ ତୋଳିକି ବା ୟାର ଯେଉଁ ବ୍ରାଞ୍ଚେସ୍ ଅଛି, ଶାଖା ପ୍ରଶାଖା ଅଛି, ତାକୁ ଆମେ କାଟିକି ତାଥିରୁ ଡିଷ୍ଟିଲେସନ୍ କରିକି ୟାର ତେଲ ବାହାର କରାଯାଏ। ଆଉ ଜିରାନିୟମ ତେଲଟା ବହୁତ ୟୁଜଫୁଲ୍, ୟାଥିରେ କେତେ ମେଡ଼ିସିନାଲ ବା ଔଷଧୀୟ ଗୁଣ ଅଛି। ଏହା ସହିତ ଏଇଟା ପରଫ୍ୟୁମ୍ ଇଣ୍ଡଷ୍ଟ୍ରିରେ ବି ଜିରାନିୟମର ବହୁତ ଚାହିଦା ରହିଛି। ପ୍ରଥମତଃ ଆମ ଜମିକୁ ଆମେ ଭଲ ଭାବରେ ଚାଷ କରିଦେବା, ଯେମିତିକି ତା ମାଟିଟା ପୁରା ମାନେ ନିଗିଡ଼ା ଦୋରସା ମାଟି ହେଇଥାଉ କି କ୍ଲେ ସଏଲ୍ ବି ହେଇଥାଉ। ଭଲ ଭାବରେ ଚାଷ କରି ସାରିଲା ପରେ ଆମକୁ ନର୍ସରୀ ବେଡ଼୍ଟେ ରେଜ୍ କରିବାକୁ ପଡ଼ିବ। ଆଉ ନର୍ସରୀ କରିବା ପାଇଁ ଜିରାନିୟମର ଖଣ୍ଡ ଗୁଡ଼ିକୁ ଆମକୁ ଆଣିବାକୁ ପଡ଼ିବ। ୟାର ବଂଶ ବିସ୍ତାର ତା ଖଣ୍ଡରେ ହିଁ ହୁଏ। ଯେଉଁ ଚାଷୀମାନେ ଜିରାନିୟମ ଚାଷ କରିଛନ୍ତି, ତାଙ୍କଠୁ ଆଣିପାରିବା କିମ୍ବା CIMAP Lucknow, Central Institute for Medicinal and Aromatic Plants, Lucknow, ୟାଙ୍କୁ ଯୋଗାଯୋଗ କରିକି ବି ତାଙ୍କଠୁ ଆମେ ପ୍ଲାଣ୍ଟିଂ ମେଟେରିଆଲ୍ସ ପ୍ରୋକ୍ୟୋର କରିପାରିବା। ପ୍ଲାଣ୍ଟିଂ ମେଟେରିଆଲ ବା କଟିଂ ଗୁଡ଼ାକୁ ଆଣିଲା ବେଳକୁ ଆମେ ଦେଖିବା କି ତାର ଲମ୍ବଟା ପ୍ରାୟ 20 ସେଣ୍ଟିମିଟର ହେଇଥିବ ଆଉ ତାଥିରେ ମିନିମମ୍ 8ଟି ଗଣ୍ଠି ଥିବା କଟିଂକୁ ଆମେ ଆଣିବା। କଟିଂ ଆଣି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ 0.1% ବେନଲେଟ୍ ସଲ୍ୟୁସନରେ 10ରୁ 30 ସେକେଣ୍ଡ ପାଇଁ ଡୁବେଇ ଦେବା। ଡୁବେଇ ସାରିକି ଯେଉଁ ନର୍ସରୀ ପ୍ରିପେୟାର କରିଥିବା, ସେ ନର୍ସରୀରେ ଆମେ ତାକୁ ପୋତିଦେବା, ତାକୁ ଜଳସେଚନ ଦେବା। ଆଉ ପ୍ରାୟ ମାସେ ଲାଗିଯିବ ଏଇ ନର୍ସରୀରୁ ଏଇ ଚାରାଟା ହେବା ପାଇଁ। ଭଲ ସୁସ୍ଥ ଚାରା ଦେଖିକି ଆମେ ତାକୁ ଆମର ପ୍ରସ୍ତୁତ ହେଇଥିବା ମେନ୍ ଫିଲ୍ଡରେ ନେଇକି ତାକୁ ରୋପଣ କରିବାକୁ ପଡ଼ିବ। ରୋପଣ କଲା ବେଳକୁ ଆମେ ଦେଖିବା କି ଯେମିତି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ଦୂରତା ମିନିମମ୍ 60 ସେଣ୍ଟିମିଟର ହେଇଥିବ ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା ବି 60 ସେଣ୍ଟିମିଟର ହେଇଥିବ। ମିନିମମ୍ ଆମକୁ 5 ଟନ୍ ସଢ଼ା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଆମକୁ ଏକର ପିଛା ଦେବାକୁ ପଡ଼ିବ। ଏହା ସହିତ ଯବକ୍ଷାରଜାନ, ଫସଫେଟ୍ ଆଉ ପୋଟାସ 80 କେଜି, 15 କେଜି ଆଉ 15 କେଜି ଏକର ପିଛା ଦେବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି ଏଇ ଯେଉଁ ଯବକ୍ଷାରଜାନଟା ଅଛି, ଏଇ ଯେଉଁ 80 କେଜିଟା, ୟାକୁ ଆମେ 6 ଭାଗରେ ଆଗ ବିଭାଜିତ କରିଦେବା ଆଉ ପ୍ରତି 2 ମାସରେ ଥରେ ଲେଖା ଆପ୍ଲାଏ କରିବା। ଏକା ସାଙ୍ଗରେ ଏଇ ସବୁ ସାରକୁ ଆପ୍ଲାଏ କରିବାନି। 6 ସ୍ପ୍ଲିଟ୍ ଡୋଜ୍ ୟାକୁ କୁହାଯାଏ। ଏହା ସହିତ ଯେହେତୁ ଗଛଟାର ହାଇଟ୍ ବେଶୀ ହୁଏନି, ଛୋଟ ରୁହେ, ତ ୟାକୁ ଆମକୁ ସଦାବେଳେ ଯେମିତି ଅନାବନା ଘାସ ୟା ସହିତ କମ୍ପିଟିସନ୍ ନ କରନ୍ତୁ, ସେଥିପାଇଁ ଘାସ ଟିକେ ବାଛିବାକୁ ପଡ଼ିବ। ରୋଇବାର 4 ମାସ ପରେ ୟାର ଫାଷ୍ଟ କଟିଂ ଆମେ ନେଇପାରିବା। ମାତ୍ର 4 ମାସରେ ୟାର ପ୍ରଥମ ଅମଳଟି ଆମେ ନେବା। ଆଉ ଯେତେବେଳେ ତା ପତ୍ରଟା ହାଲୁକା ସବୁଜ ରଙ୍ଗ ହେଇଯାଉଛି, ପୁରା ଡାର୍କ ସବୁଜ ରଙ୍ଗରୁ ହାଲୁକା ସବୁଜ ରଙ୍ଗ ହେଇଯାଉଛି, ଆଉ ତାର ପତ୍ରକୁ ଯେତେବେଳେ ଆମେ ଟିକେ ମନ୍ଥି ଦେବା, ସେତେବେଳେ ତାର ଯେଉଁ ଲେମ୍ବୁ ଟାଇପ୍ର ସେଣ୍ଟରୁ ଯେତେବେଳେ ଗୋଲାପ ଟାଇପ୍ର ସେଣ୍ଟ ଆସିଯିବ, ସେତେବେଳେ ଆମେ ଜାଣିବା କି ଏ ଜିରାନିୟମର ଅମଳ କରିବାର ସମୟ ଆସିଲା। ଗୋଟେ ଏକର ଚାଷ ଜମିରେ ଯଦି ଆମେ ଚାଷ କରିଛେ, ତାଥିରୁ ପ୍ରାୟ 10 କେଜି ଜିରାନିୟମ ଅଏଲ୍ ଆମେ ବାହାର କରିପାରୁଛେ ଡିଷ୍ଟିଲେସନ୍ ମେଥଡ଼ରେ, ଯାହାର ବଜାରରେ ଆଜିକା ଡେଟ୍ରେ ତାକୁ କିଲୋ ପିଛା ତା ତେଲର ଦାମ ହେଉଛି ମିନିମମ୍ 10,000 ଟଙ୍କା। 10,000ରୁ ଅଧିକାରେ ବି ଗୁଡ୍ କ୍ୱାଲିଟି ଅଏଲ୍ ସେଲିଂ ହେଇପାରୁଛି। ଆଉ ବର୍ଷକୁ ଯେହେତୁ ଆମେ 3ଟା କଟ୍ ଦେଉଛେ, ତାମାନେ ଗୋଟେ କଟ୍ରୁ ପ୍ରାୟ ଲକ୍ଷେ ଟଙ୍କା ଆମେ ପାଇବା। 10,000 ଟଙ୍କା କିଲୋ ପିଛା ଯଦି ତେଲକୁ ବିକୁଛେ, 3ଟା କଟ୍ ଯେହେତୁ ଆମେ ବର୍ଷକୁ ଦେଇପାରୁଛେ, ତାମାନେ ଆମେ ଗୋଟେ ବର୍ଷକୁ ଗୋଟେ ଏକରରୁ 3 ଲକ୍ଷ ଟଙ୍କା ଟୋଟାଲ ଆମକୁ ଗ୍ରସ୍ ରିଟର୍ନ ମିଳିବ। ଆଉ ୟାଥିରେ ଖର୍ଚ୍ଚ ଗୋଟେ ବର୍ଷକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମର 40,000 ଟଙ୍କା ହିଁ ଖର୍ଚ୍ଚ ହେଇଥିବ। ବେଶୀ ଦାମ ନୁହଁ ଏଇ ଜିରାନିୟମ ଚାରା ଏସବୁ। ତାମାନେ ନେଟ୍ ପ୍ରଫିଟ୍ ବା ଟୋଟାଲ ଲାଭ ଆମକୁ ଗୋଟେ ବର୍ଷରେ ଗୋଟେ ଏକରରୁ ଆମେ ପ୍ରାୟ 2,50,000 ଟଙ୍କାରୁ 3 ଲକ୍ଷ ଟଙ୍କା ଆମେ ଏଇ ଜିରାନିୟମ ଚାଷରୁ ଆରାମରେ ପାଇପାରିବା। ଆଉ ଜିରାନିୟମ ଗୋଟେ ଏମିତି ଗଛ ଯାହାକୁ ବେଶୀ ରୋଗ ପୋକ ବି ଲାଗେ ନାହିଁ। ଯେହେତୁ ଏଇଟା ସୁବାସିତ ଗଛଟେ, ୟାକୁ ଏତେ ରୋଗ ବି ଲାଗେ ନାହିଁ। ତ ଏଇ ଚାଷ ଦ୍ୱାରା ଆମର ରିସ୍କ ବି କମ୍, ପ୍ଲସ୍ ପ୍ରଫିଟ୍ ବି ଅଧିକା। ଆଉ ଆରୋମା ମିଶନ ଅଫ୍ ଇଣ୍ଡିଆ ବି ୟାକୁ ପ୍ରମୋଟ୍ କରୁଛନ୍ତି, ସିମ୍ୟାପ୍ ଲକ୍ଷ୍ନୌ ବି ୟାକୁ ପ୍ରମୋଟ୍ କରୁଛନ୍ତି। ତ ଆମେ ଆମ ରାଜ୍ୟରେ ଯଦି ଏଇ ଚାଷଟା କରିପାରିବା ଆଉ ଡିଷ୍ଟିଲେସନ୍ ମେଥଡ଼ରେ ୟାର ତେଲଟା ବାହାର କରିକି ତାକୁ ବିକ୍ରି କରିପାରିବା, ନିହାତି ଆମେ ଗୋଟେ ଏକର ଚାଷ ଜମିରୁ ଲକ୍ଷାଧିକ ଟଙ୍କା ଆମେ ରୋଜଗାର କରିପାରିବା।
ଜଗତସିଂହପୁର ଜିଲ୍ଲାର ଗୁଆଳିପୁରଠାରେ ସ୍ଥାନୀୟ ଉଦ୍ୟୋଗୀ ମହେନ୍ଦ୍ର ପଟ୍ଟନାୟକ ପ୍ରତିଷ୍ଠା କରିଛନ୍ତି ଗୋରୁ, ଗାଈ, କୁକୁଡ଼ା, ବତକଙ୍କୁ ନେଇ ପ୍ରାଣୀ ପାଳନର ଏକ ସୁନ୍ଦର ଫାର୍ମ। ଆଜି ସେହି ଫାର୍ମ ସମ୍ପର୍କରେ ଏକ ରିପୋର୍ଟ। ମାଛ ଚାଷ ସହ କୁକୁଡ଼ା, ବତକ, ଟର୍କି ଓ ଗିନି ତା ସାଙ୍ଗକୁ ପୁଣି ଗୋପାଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଗୁଆରୀପୁର ଗାଁରେ 3.5 ଏକରର ଏ ଫାର୍ମକୁ ପ୍ରତିଷ୍ଠା କରିଛନ୍ତି ସ୍ଥାନୀୟ ଉଦ୍ୟୋଗୀ ମହେନ୍ଦ୍ର କୁମାର ପଟ୍ଟନାୟକ। ଧାନ ଓ ମୁଗ ଚାଷ ଛାଡ଼ି ଏଠାରେ ପ୍ରଥମେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ ମହେନ୍ଦ୍ର। ଧୀରେ ଧୀରେ ପ୍ରାଣୀ ପାଳନ ପ୍ରତି ଆଗ୍ରହ ବଢ଼ିବାରୁ ସେ ଅନ୍ୟ ପଶୁପକ୍ଷୀଙ୍କୁ ବି ପାଳିବା ଆରମ୍ଭ କଲେ। ଭବିଷ୍ୟତରେ ସେ ଏଠି ଠେକୁଆ ଚାଷ ପାଇଁ ବି ଯୋଜନା ରଖିଛନ୍ତି।
ମୁଁ ଓନ୍ ଫାର୍ମିଂ, ନିଜ ଓନ୍ ଇନଭେଷ୍ଟରେ ଫିସାରୀ, ଡକ୍ ଆଉ ଗାଈ ଆଉ ମଲ୍ଟି ଇଣ୍ଟିଗ୍ରେଟ୍ ଫାର୍ମିଂର ପ୍ଲାନ୍ ନେଇକିନି ମୁଁ ଆଗକୁ ବଢ଼ିଛି। ମାତ୍ର ଇଏ 7 ମାସର ପ୍ରୋଜେକ୍ଟ। ଏପର୍ଯ୍ୟନ୍ତ ମାଛ 70,000 ସେଭ ମାଛ ଛଡ଼ା ହେଇଛି ଯାଆଁଳ। ବତକ 100 ପିସ୍ ସେଭ ବତକ ଅଛନ୍ତି। ଗାଈ ପାଞ୍ଚଟି ଗାଈ ରଖିଛି। ଆଉ 4000 କାପାସିଟି ହେଉଛି କୁକୁଡ଼ା ଫାର୍ମ। କୁକୁଡ଼ା 3ଟି ବ୍ୟାଚ୍ କୁକୁଡ଼ା ଉଠେଇଛି, ଯେଉଁଟାକି ତ ଓନ୍ ଇନଭେଷ୍ଟ କରିନି, ମୁଁ ଟୋଟାଲ୍ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଲିଛି। ମୁଁ 4 ଜଣ ପିଲାଙ୍କୁ ଏମ୍ପ୍ଲୟ ହିସାବରେ ରଖିଛି।
5200 ବର୍ଗଫୁଟର କୁକୁଡ଼ା ଫାର୍ମ ମହେନ୍ଦ୍ରଙ୍କ ପାଇଁ ଆୟର ମୁଖ୍ୟ ଉତ୍ସ। ଏଠାରେ 4000 କୁକୁଡ଼ା ପାଳନ ହେଉଛି। ପ୍ରତି 35ରୁ 37 ଦିନରେ ଗୋଟିଏ ଲେଖାଏଁ ବ୍ୟାଚ୍ କୁକୁଡ଼ା ବିକ୍ରି ହେଉଛି। ବର୍ଷକୁ ପ୍ରାୟ 6ଟି ବ୍ୟାଚ୍। ପ୍ରତି ବ୍ୟାଚ୍ କୁକୁଡ଼ା 40ରୁ 45 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ସେଥିରୁ ପ୍ରାୟ 20,000 ଟଙ୍କା ଲାଭ ମିଳୁଛି। ତା ସାଙ୍ଗକୁ 100 ବତକରୁ ଦିନକୁ 30ରୁ ଅଧିକ ଅଣ୍ଡା ମିଳୁଥିବା ବେଳେ ମଝିରେ ମଝିରେ କିଛି କିଛି ଅଣ୍ଡିରା ବତକ ବି ବିକ୍ରି ହେଉଛନ୍ତି। 1.5 ଏକର ଜମିରେ 3ଟି ମାଛ ପୋଖରୀ, ଆଉ ସେଥିରୁ ବି ଭଲ ରୋଜଗାର ମିଳୁଛି। 5ଟି ଗାଈ ପ୍ରତିଦିନ 6 ଲିଟର ଲେଖାଏଁ କ୍ଷୀର ଦେଉଛନ୍ତି, ଯାହା ଓମଫେଡକୁ ବିକ୍ରି ହେଉଛି।
ଗାଈର ତଥାପି ଆଭରେଜ ପର୍ ଗାଈ 3 ଲିଟର 3.5 ଲିଟର କ୍ଷୀର ଦେଉଛନ୍ତି। ତେଣୁ 2 ଟାଇମ୍ସ ହେଲେ 6 ଲିଟର, 6 ଲିଟର କ୍ଷୀର ଦେଉଛନ୍ତି। ତେଣୁ ଓମଫେଡ଼ରେ ଦିଆହେଉଛି, କିଛି ଘର ଖାଇବା ପାଇଁ ଯାଉଛି। ମଲ୍ଟି ଇଣ୍ଟିଗ୍ରେଟ୍ ଫାର୍ମିଂରେ ଏବେ ଏଇ ଧାନ କଟା ପରେ ଏଗ୍ରିକଲଚର ପର୍ପସ୍ରେ ଚାଷ ପାଇଁ ଟାର୍ଗେଟ୍ ରଖିଛି।
କେବଳ ପ୍ରାଣୀପାଳନ ନୁହେଁ, ମହେନ୍ଦ୍ରଙ୍କ ଏହି ଫାର୍ମରେ ଥିବା ଗୁଆ, ନଡ଼ିଆ ଓ ପଣସ ଗଛ ମଧ୍ୟ ଆଗକୁ ରୋଜଗାର ବଢ଼ାଇବ ବୋଲି ସେ ଆଶା ରଖିଛନ୍ତି। ପ୍ରାଣୀପାଳନ କ୍ଷେତ୍ରରେ ମହେନ୍ଦ୍ରଙ୍କର ଏହି ଅଭିଯାନ ସଫଳତା ଆଡ଼କୁ ଆଗେଇ ଚାଲିଥିବା ବେଳେ ତାଙ୍କର କାହାଣୀ ଅନ୍ୟମାନଙ୍କୁ ମଧ୍ୟ କୃଷିକୁ ଭିତ୍ତି କରି ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଏବେ ଆମର ବିଶେଷ ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା, ଜିଆ କୃଷକର ବନ୍ଧୁ, କିନ୍ତୁ ଏଇ ବନ୍ଧୁଟିକୁ ଆମେ ଯେଉଁ ମାରି ଦେଉଛୁ, ଯେଉଁଟାକି ଚାଷ ପାଇଁ ନିହାତି ଭାବରେ ଗୋଟେ ସହଯୋଗର କାରଣ ହେଉଛି, କ'ଣ କରିବା ବର୍ତ୍ତମାନ? ଜିଆ ଗୁଡ଼ାକ କେମିତି ବଞ୍ଚେଇବା, କେମିତି ଚାଷକୁ ଟିକେ ବଢ଼େଇବା?
ଠିକ୍ କଥା ଆପଣ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଜିଆକୁ ବାହାରେ ମଧ୍ୟ ଜିଆ ଖତ ତିଆରି କରିକି ଆମେ ଜମିରେ ଆଣି ଦେଇପାରିବା। ତେବେ ପ୍ରତ୍ୟେକ ଚାଷୀ ଭାଇ ମଧ୍ୟ ଏହାକୁ କରିପାରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ।
ଜିଆ ଖତ,
ଜିଆ ଖତ ତିଆରି କରିପାରିବେ।
ଟିକେ ଧାରାଟା କେମିତି କ'ଣ ଆଜ୍ଞା?
ମୁଖ୍ୟ ଜିନିଷ ହେଉଛି ଦୁଇଟା ଜିନିଷ।
ହଁ,
ଗୋଟେ ହେଉଛି ଆମକୁ ଗୋଟେ ଛୋଟିଆ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଘର ଗୋଟେ କି ତାର କୁଣ୍ଡ ଦୁଇ ଚାରିଟା, ଏ ଜିନିଷ ଗୋଟେ କରିବାକୁ ପଡ଼ିବ।
ସିମେଣ୍ଟରେ।
ସିମେଣ୍ଟରେ ଗୋଟେ କରିବେ ଏବଂ ତା ଉପରେ ଗୋଟେ ଛାତ ତିଆରି କରିବେ କହିବି। ଆଉ ଗୋଟେ ହେଉଛି କଞ୍ଚାମାଲ, ମାନେ ଗୋବର ଆଉ ଅନାବନା ଘାସଲତାର ସବୁ କଟା ଅଂଶ, ଏସବୁ ଜିନିଷ ଆସିବ ଆଜ୍ଞା।
ହଁ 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 ହଁ, କାଠି କୋଠା ଯେଉଁ ଯାହା ପଡ଼ିଲା ବାଡ଼ି ଚାରିକଟେ। ହଁ ଆଜ୍ଞା ଆଜ୍ଞା,
ଯେତେବେଳେ ଯେଉଁ ଘରଟା ଯେତେବେଳେ ତିଆରି କରିବେ ଆପଣ ଜିଆ ଖତ ତିଆରି କରିବା ପାଇଁ, ପ୍ରଥମ କଥା ହେଲା ଟିକେ ଜମିଟା ଗୋଟେ ଭଲ ଉଚ୍ଚା ନିଗିଡ଼ା ଜମି ହେଇଥିବା ଦରକାର। ତା ଚାରିକଡ଼େ ଛୋଟ ଛୋଟ କୁଣ୍ଡ ତିଆରି କରିବେ। କୁଣ୍ଡ କେଉଁ ଭଳିଆ ହେବା ଦରକାର ନା ପାଖାପାଖି 2.5 ଫୁଟରୁ 3 ଫୁଟ ଉଚ୍ଚତା ହେବ, 1 ମିଟର ଚଉଡ଼ା ହେବ ଏବଂ 5-7 ମିଟର ପର୍ଯ୍ୟନ୍ତ ଲମ୍ବଟା ଆପଣଙ୍କ ସୁବିଧା ଅନୁସାରେ ଆପଣ କରିପାରିବେ। ଏଇ କୁଣ୍ଡରେ ତଳେ ଗୋଟିଏ କଣା ରଖାଯାଏ ଏବଂ ଚାରିକଡ଼େ ଗୋଟେ ପାଣିର ବ୍ୟବସ୍ଥା କରାଯାଏ, ଯେଉଁଟାକି ପାଣି ରହିଲେ ତା ଉପରେ ପିମ୍ପୁଡ଼ି ଫିମ୍ପୁଡ଼ି ନ ଚଢ଼ିବେ,
ମାରିଦେବେ ଜିଆକୁ।
ଜିଆକୁ ମାରିଦେବେ।
ଓ
ସେଥିପାଇଁ ଗୋଟେ ପାଣିର ଗୋଟେ
ଆଚ୍ଛା, ଯେମିତି ଆମେ ଘରେ ସବୁ ଖାଦ୍ୟ ପଦାର୍ଥ ରଖୁଛୁ, ପାଣି,
ଦୀପଦାଣ୍ଡି ଭଳିଆ ଯେମିତି ରଖାଯାଏ, ସେମିତି ଏଇଟା କରାଯିବ ଗୋଟେ ଛୋଟିଆ କରି।
ଆଜ୍ଞା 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 ହଁ।
ଆଉ ଉପରେ ମଧ୍ୟ ତାର ଗୋଟିଏ ଛାତ ଭଳିଆ କରିବାକୁ ପଡ଼ିବ, ଆଜବେଷ୍ଟସର ହେଉ ବା ଆଜିକାଲି ଯେଉଁ ଟିଣର ଛପର ମିଳିଲାଣି ସେଭଳି ଛପରରେ ହେଉ ବା ଛାତ ହେଉ, କିନ୍ତୁ ତା ଉପରେ ଗୋଟେ କରିବାକୁ ପଡ଼ିବ। କାରଣ ଜିଆମାନେ ଆଲୋକକୁ, ଲାଇଟ୍କୁ ଭାରି ଡରନ୍ତି ଏବଂ ପାଣି ପଡ଼ିଗଲେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଭିତରକୁ ପଳାଇବେ, ଆଉ ଆଲୁଅ ଟିକେ ପଡ଼ିଗଲା ମାନେ ସେ ମାଟି ଭିତରେ ପଶିଯିବେ।
ଓହୋ।
ତେଣୁ ଆଲୁଅ ତାଙ୍କ ଉପରେ ପଡ଼ିବ ନାହିଁ।
ହଁ ହଁ
ଏଥିପାଇଁ ଗୋଟେ ଛାତ ଭଳିଆ ଟିକେ ଥିବା ମଧ୍ୟ ଦରକାର ଏବଂ ତାକୁ ସବୁବେଳେ ମଧ୍ୟ ଅଖା ଘୋଡ଼େଇକି ରଖାଯାଏ ଯେତେବେଳେ ଜିଆ ଖତ ପ୍ରସ୍ତୁତ ହୁଏ। ଦ୍ୱିତୀୟ ଜିନିଷ କ'ଣ ଆମେ ସଂଗ୍ରହ କରିବା ନା ଗୋବର, ଅନାବନା ଘାସ ଲଟାର ସବୁ କଟା ଜିନିଷ ନାଇଁ କି, ତା ଛଡ଼ା ଆମର ଜିଆଟେ ମଧ୍ୟ ଦରକାର,
ହଁ, ତିଆରି କରିବ କେମିତି? ହଁ ହଁ ହଁ।
ଜିଆ ଦରକାର। ଏଇସବୁ ଜିନିଷ ଆମର ତା ପାଇଁ ଦରକାର। ତାକୁ ଆମେ କ'ଣ କରିବା ନା ପ୍ରଥମେ ଜିଆ ପ୍ରକୃତରେ ସିଧା ଗୋବର ଏବଂ ଏ କଟା ସଢ଼ା ଜିନିଷକୁ ଖାଇପାରିବ ନାହିଁ। ତେଣୁ ପ୍ରଥମେ ଗୋଟେ ତାକୁ ଅଧା ସଢ଼ା କରିବାକୁ ପଡ଼ିବ।
ଆଚ୍ଛା।
ତେଣୁ ଯଦି ଆପଣ 10ଟା କୁଣ୍ଡ କରିଛନ୍ତି ତାହେଲେ 5ଟା କୁଣ୍ଡରେ ଅଧା ସଢ଼ା ଜିନିଷ ତିଆରି କରନ୍ତୁ ଏବଂ ସେଇଆକୁ ନେଇକି ଆର 5ଟା କୁଣ୍ଡରେ ଦେଇକି ଜିଆ ଖତ ତିଆରି କରିବାର ବ୍ୟବସ୍ଥା କରନ୍ତୁ। ଏ ଅଧା ସଢ଼ା କେମିତି କରିବେ ନା ଆପଣ 6 ଇଞ୍ଚର ଗୋଟେ ଲେୟାର ପକାଇବେ। ଧରାଯାଉ ଏ ଯେଉଁ ଘାସ ଲଟା ଯାହା କାଟିଛନ୍ତି ତାକୁ ପକାଇଲେ, ତା ଉପରେ 6 ଇଞ୍ଚର ଗୋଟେ ଗୋବର ଏବଂ ମୂତର ଲେୟାର, ଗୋମୂତ୍ରର ଲେୟାର ପକାଇବେ।
ପାଣିରେ ଗୋଳେଇକି?
ଗୋଳେଇକି ପକାନ୍ତୁ, ନହେଲେ ଗୋବର ପକାଇ ତା ଉପରେ ଟିକେ ପାଣି ଛିଞ୍ଚିବେ।
ଆଚ୍ଛା।
ଏଇଭଳି ଭାବରେ କରିବେ। ଏମିତି 6 6 ଇଞ୍ଚ କରିକି 3 ଫୁଟ ଯାଏ ନେଇ ଆସିବେ। ତାପରେ ତାକୁ ସାଧାରଣ ଭାବରେ ଗୋବର ଯେଉଁ ଉପର ଯେଉଁ ଲେୟାରଟା ଦିଆହେଇଥିବ ତାକୁ ଟିକେ ଲିପି ଦେଲା ଭଳିଆ କରିବେ, ହେଲେ ଟିକେ ତା ଭିତରେ ଗରମ ଅଂଶଟା ଜମିକି ରହିବ, ଶୀଘ୍ର ଶୀଘ୍ର ସଢ଼ିଯିବ। ଏଇଭଳି ଭାବରେ ସେ ପାଖାପାଖି 3 ସପ୍ତାହ ଖଣ୍ଡେ ରହିଲା ପରେ ସେ ଗୋଟେ ଅଧା ସଢ଼ା ଅବସ୍ଥାକୁ ଆସିଯିବ। ତାପରେ ସେ ଅଧା ସଢ଼ା ଜିନିଷଟାକୁ ବାହାର କରିକି ଆଣି ମୁଖ୍ୟ କୁଣ୍ଡରେ ଥୋଇବା। ତାକୁ ମୁଖ୍ୟ କୁଣ୍ଡରେ ଥୋଇଲା ପରେ ସେଥିରେ କୁଣ୍ଡରେ 1 କ୍ୟୁବିକ୍ ମିଟର 1 କିଲୋ ଜିଆ ଦରକାର।
ଆଚ୍ଛା ଆଚ୍ଛା।
ଜିଆ ଛାଡ଼ିଦେଲା ପରେ ପ୍ରତି 7-8 ଦିନରେ ଥରେ ତାକୁ ଓଲଟେଇବାକୁ ପଡ଼ିବ, କାରଣ ପ୍ରକୃତରେ ଜିଆମାନେ କେବଳ 6ରୁ 9 ଇଞ୍ଚ ଭିତରେ କାମ କରିଥାନ୍ତି, ତା ତଳକୁ ଯିବେନି। ଆମର କିନ୍ତୁ ଇଏ ରହିଲାଣି ପାଖାପାଖି 3 ଫୁଟର ଜିନିଷ, ତେଣୁ ତାକୁ ଓଲଟପାଲଟ ଟିକେ କରିବାକୁ ପଡ଼ିବ।
ହଁ ହଁ
ଇଏ ହେଲା ଗୋଟେ ଜିନିଷ। ଏବଂ ତା ଦେହରେ ନିଶ୍ଚିତ ଭାବରେ 50 ଭାଗ ପାଣି ଆମେ ଯେମିତି ରହୁଥିବ, ଟିକେ ହାତକୁ ଏମିତି ଚିପିଲେ ଯେମିତି ଟିକେ ସାମାନ୍ୟ ଭାବରେ ହାତକୁ ଲାଗୁଥିବ, କିନ୍ତୁ ହାତରେ ଲାଗିକି ରହୁନଥିବ, ଏଇଭଳି ଅବସ୍ଥାରେ ତାକୁ ରଖିବାକୁ ପଡ଼ିବ। ଏଇଭଳି ଅବସ୍ଥାରେ ଆଉ ତାକୁ ମାସେ ଖଣ୍ଡେ ରଖିଲା ପରେ, ମାସେ ରଖିଲା ପରେ ସିଏ ପୁରା ଚା ପତି ଭଳିଆ ହେଇଯିବ। ସେ ଯେତେବେଳେ ଚା ପତି ଭଳି ଅବସ୍ଥାକୁ ଆସିବ ଏବଂ ହାତରେ ଧରିଲେ ଲାଗୁନଥିବ, ବାସ୍ନା ହେଉନଥିବ, କୌଣସି ପ୍ରକାର ଗନ୍ଧ ହେଉନଥିବ, ସେଇଭଳି ଅବସ୍ଥାକୁ ଆସିଲେ ଆମେ ତାକୁ ବାହାର କରିକି ଛଣାଛଣି କରିକି ତାକୁ ଆମେ ଜିଆ ଖତ ହିସାବରେ ବ୍ୟବହାର କରିପାରିବା।
ହଁ ହଁ
ଆଜିକାଲି ଆହୁରି କେତେ ଗୁଡ଼ାଏ ସରଳ ଉପାୟରେ ମଧ୍ୟ ଏସବୁ ଜିନିଷ କଲେଣି, ଯେମିତିକି ଆମର ଯେଉଁ ନନ୍ଦ ଗୁଡ଼ାକ, ସେ ନନ୍ଦକୁ ମଧ୍ୟ ଏମିତି ଗୋଲ ଗୋଲ କରି ତା ଉପରେ 3ଟା ନନ୍ଦ ଥୋଇଦେଲେ ମଧ୍ୟ ସେ 3 ଫୁଟ ହେଇଗଲା।
ହଁ
ତେଣୁ ସେ ନନ୍ଦରେ ମଧ୍ୟ ହେଇପାରୁଛି। ତେବେ ଆମେ ଯେତେବେଳେ ଏକର, 2 ଏକର, 5 ଏକର ଚାଷ କରୁଛେ, ଆମର ବହୁତ ପରିମାଣର ଦରକାର। ତେଣୁ ଗୋଟେ ବଡ଼ ଘର ଭଳିଆ କରିକି ତା ଦେହରେ କୁଣ୍ଡ, ବଡ଼ ବଡ଼ କୁଣ୍ଡ ତିଆରି କରିକି କଲେ ହିଁ ଆମେ ବହୁତ ପରିମାଣର ପାଇପାରିବା।
ହଁ, ଇଏ ସିନା।
ୟା ଦ୍ୱାରା ୟାର ତ ଉପକାରିତା ତ ବହୁତ ବହୁତ।
ହୁଁ।
ଇଏ ପ୍ରଚୁର ପରିମାଣର ଖାଦ୍ୟ ସାର ଯୋଗାଇବ, ସବୁ ପ୍ରକାରର ଖାଦ୍ୟ ସାର ଯୋଗାଇବ, ରୋଗ ପୋକ ଜୀବାଣୁ ଦାଉରୁ ମଧ୍ୟ ରକ୍ଷା କରିବ କିଛି ପରିମାଣରେ, କାହିଁକିନା ଏଥିରେ ଯେଉଁ ହରମୋନ୍ ଆଉ ଏନଜାଇମ୍ସ ଇଏ ଜିଆମାନେ ସିକ୍ରେଟ୍ ନିଜ ଦେହରୁ ବାହାର କରନ୍ତି, ସେ ଜିଆ ଖତରେ ମିଶିକି ଥାଏ, ସେଇଟା ମଧ୍ୟ ଗଛକୁ ଉପଲବ୍ଧ ହୋଇଥାଏ ଏବଂ ଗଛ ତା ଦ୍ୱାରା ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ଖତ ଦେଲେ ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ ପରିମାଣର ଘାସ ହୁଏ ଜମିରେ, ଖତ ଦେହରେ ବହୁତ ଘାସ ଯାଇଥାଏ।
ଏଥିରେ ନାହିଁ।
ଏଥିରେ ଘାସ ହେଇପାରିବନି, କାରଣ ପ୍ରତିଟି ମାଟିର କଣା ଜିଆର ଯେଉଁ ଅନ୍ତନାଳୀ ଭିତର ଦେଇକି ଗଲା, ସେ ସବୁ ଗୁଣ୍ଡ କରିଦେଇଥିବ। ତେଣୁ ମଞ୍ଜି ଥବ ଯେ ଆଉ ଘାସ ହେବ, ତେଣୁ ଘାସ ମଧ୍ୟ ହୁଏ ନାହିଁ।
ଓ,
ତେଣୁ ଖାଦ୍ୟ ସାର ପାଇଲା, ରୋଗକୁ ଅଟକେଇଲା, ଘାସ ମଧ୍ୟ ହେଲାନି। ତେଣୁ ୟା ଭଳି ଆଉ ଉପକାରୀ ଜିନିଷ କ'ଣ ଥାଇପାରେ?
ବଢ଼ିଆ ଭାବରେ ପୁରା ବୁଝେଇଦେଲେ। ଆଉ ସତ ଯେମିତି ମୁଁ ଆପଣଙ୍କ ଶ୍ରେଣୀରେ ଛାତ୍ର, ଆପଣ ମୋ ଶିକ୍ଷକ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ବୁଝେଇବାର ଧାରା ଚାଷୀ କୂଳକୁ ବହୁତ ସାହାଯ୍ୟ କରିବ ଏବଂ ସମସ୍ତେ ନିଶ୍ଚିତ ଭାବେ ଏଇ ଯେଉଁ ଜିଆ ଖତ ତିଆରି କରିବାରେ ଅନୁପ୍ରାଣିତ ହେବେ। ଆଜ୍ଞା, ବହୁତ ବଢ଼ିଆ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି।